ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ରହିଛି, ଯାହାକୁ କରିକି ଆପଣମାନେ ପ୍ରତି ମାସ 30,000ରୁ 50,000 ଟଙ୍କା ଷ୍ଟାର୍ଟିଂରୁ ଇନକମ୍ କରିପାରିବେ। ଆଉ ଯେତେବେଳେ ଆପଣଙ୍କର ବିଜନେସ୍ ବଢ଼ିବ, ଆପଣମାନେ ଲକ୍ଷେ ଟଙ୍କା ଉପରେ ମଧ୍ୟ ଇନକମ୍ କରିପାରିବେ। ତ ବିଜନେସ୍ର ନାମ ରହୁଛି କ୍ଲୋଥ୍ ଷ୍ଟୋର୍ ବା ଲୁଗା ଦୋକାନ। ତ ଲୁଗା ଦୋକାନ କରିବା ପାଇଁ ଆପଣଙ୍କୁ ବଜେଟ୍ କେତେ ଦରକାର, ତା ସହିତ ଆପଣମାନେ ଲୁଗା କେଉଁଠୁ ଆଣିଲେ ଆପଣଙ୍କୁ ଶସ୍ତାରେ ପଡ଼ିବ, ମାନେ କମ୍ରେ ଆଣିକି ଆପଣମାନେ ଅଧିକାରେ ବିକ୍ରି କରିପାରିବେ, ଯାହାଫଳରେ ଆପଣଙ୍କୁ ଫାଇଦା ମିଳିବ। ତା ସହିତ ଆପଣମାନେ କିପରି ନିଜ ଲୁଗା ଦୋକାନର ମାର୍କେଟିଂ କରିବେ, ତ ଯାହାଫଳରେ ଅଧିକା ସେଲ୍ ହେବ, ଅଧିକା ପ୍ରଫିଟ୍ ମିଳିବ। ତ ସମ୍ପୂର୍ଣ୍ଣ ପ୍ରୋସେସ୍ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ବିଜନେସ୍ ଆଇଡ଼ିଆ ଆଉ ନ୍ୟୁଜ୍ ଟପିକ୍ ଆଉ ବିଭିନ୍ନ ଭେରାଇଟି ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଦେଖନ୍ତୁ, ଲୁଗା ଦୋକାନ କରିବା ପାଇଁ ପ୍ରଥମେ ଦୁଇଟା ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ ଜିନିଷ ହେଉଛି କ୍ୱାଲିଟି, ସେକେଣ୍ଡ ଜିନିଷ ହେଉଛି ପ୍ରାଇସ୍। ଆପଣମାନେ ଯେଉଁ ଜିନିଷ ବି ରଖୁଛନ୍ତି କ୍ଲଥ୍ ଷ୍ଟୋରରେ ବା ଲୁଗା ଦୋକାନରେ, ଶାଢ଼ୀ ହେଉ, ଡ୍ରେସ୍ ହେଉ, ଯାହା ବି ରଖୁଛନ୍ତି, ତା'ର କ୍ୱାଲିଟି ଭଲ ହେଇଥିବା ଦରକାର, ପ୍ରଥମ ଜିନିଷ। ତାପରେ ପ୍ରାଇସ୍ କମ୍ ହେଇଥିବା ଦରକାର, ନହେଲେ ତାଠାରୁ ଟିକେ ଅଧିକା ହେଇଥିବା ଦରକାର, କିନ୍ତୁ ଅତି ହାଇ ହେଇନଥିବା ନିହାତି ଦରକାର। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ଯେତେବେଳେ ବି ଡ୍ରେସ୍ ଦୋକାନକୁ ଡ୍ରେସ୍ କିଣିବା ପାଇଁ ଯାଉଥିବେ, ତ ପ୍ରଥମେ ପ୍ରାୟତଃ ଲୋକ କ'ଣ ଦେଖିଥାନ୍ତି ନା ପ୍ରାଇସ୍ ଦେଖିଥାନ୍ତି। କାରଣ ଯଦି ଆପଣମାନେ ବିଜନେସ୍ ଓଡ଼ିଶା ବା ଇଣ୍ଡିଆ ଭିତରେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ତାହେଲେ ଆପଣଙ୍କର ବିଜନେସ୍ ଆଗକୁ ବଢ଼ିପାରିବ। କାରଣ ଯଦି ଆପଣମାନେ ସେଇ ମାଇଣ୍ଡ ସେଟ୍ ନ ରଖିବେ, ତାହେଲେ ବିଜନେସ୍ ତ ଷ୍ଟାର୍ଟ କରିଦେବେ, ପଇସା ଲଗେଇଦେବେ, କିନ୍ତୁ ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେବନି, ଯାହାଫଳରେ ଲସ୍ରେ ଚାଲିବ, କିଛି ବିଜନେସ୍ କରିକି ଲାଭ ନାହିଁ। ତ ବିଜନେସ୍ କରିବା ପୂର୍ବରୁ ପ୍ରପର୍ ପ୍ଲାନିଂ ଦରକାର ଯେ ଆପଣଙ୍କୁ କ'ଣ କ'ଣ ସବୁ କରିବା ଦରକାର, ଯାହାଫଳରେ ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେବ। ଓକେ, ତ ପ୍ରଥମ ଦୁଇଟା ଜିନିଷ ତ ଆପଣମାନେ ଜାଣିଲେ, କ୍ୱାଲିଟି ଆଉ ପ୍ରାଇସ୍। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କୁ ଏଥିପାଇଁ ବଜେଟ୍ କେତେ ଦରକାର। ଦେଖନ୍ତୁ, ଯଦି ଆପଣମାନେ ଲୁଗା ଦୋକାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଛୋଟକୋଟିଆ ବି ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କର ବଜେଟ୍ ଅଧିକା ଅଛି, ତାହେଲେ ତ ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣମାନେ ଛୋଟକୋଟିଆରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣଙ୍କୁ 50,000 ଟଙ୍କା ଦରକାର। ଆପଣମାନେ ଅଳ୍ପ ଅଳ୍ପ ପ୍ରଡ଼କ୍ଟ ଆଣିକି ସବୁଥିରୁ ରଖିପାରିବେ, ଆଉ କ୍ୱାଲିଟି ପ୍ରଡ଼କ୍ଟ ଆଣିବେ, ଯେମିତି କଷ୍ଟମର ଦେଖିବା କ୍ଷଣି ହିଁ ନେବ। ସେମିତି କି ବହୁତ ସାରା ଦେଖେଇବେ, ତାପରେ କଷ୍ଟମର ପସନ୍ଦ ହେଉନଥିବ। ଓକେ, ତ ଏମିତି ପ୍ରଡ଼କ୍ଟ ଥିବା ଦରକାର ଯେ ଆପଣମାନେ ଗୋଟେ ଦେଖେଇଲେ ବି କଷ୍ଟମର ପସନ୍ଦ କରୁଥିବା ଦରକାର। ଆପଣମାନେ କମ୍ ପ୍ରଡ଼କ୍ଟ ଆଣିବେ, ଅଳ୍ପରୁ ଷ୍ଟାର୍ଟ କରିପାରିବେ, ଛୋଟ ଦୋକାନରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଏମିତି ନୁହେଁ କି ସବୁ ବଡ଼ ଦୋକାନରୁ ହିଁ ଷ୍ଟାର୍ଟ କରିଥାନ୍ତି, ସମସ୍ତେ ଛୋଟ ଦୋକାନରୁ ଷ୍ଟାର୍ଟ କରିଥାନ୍ତି। ଯଦି ଆପଣଙ୍କର ବିଜନେସ୍ ଆଗକୁ ଗ୍ରୋଥ୍ ହେଉଛି, ଆଗକୁ ଭଲ ହେଲା, ତାହେଲେ ଆପଣମାନେ ବିଜନେସ୍କୁ ବଢ଼େଇବେ, ଦୋକାନ ବି ବଡ଼ କରିବେ। ଓକେ, ତ ସେଥିପାଇଁ ଆପଣଙ୍କୁ ବଜେଟ୍ ମିନିମମ୍ 50,000 ଟଙ୍କା ଦରକାର। ତାଠାରୁ କମ୍ ହେଲେ ମଧ୍ୟ ଚଳିବ, ଡିପେଣ୍ଡ କରୁଛି ଆପଣଙ୍କ ମାର୍କେଟ ଉପରେ, ଆପଣମାନେ କେଉଁ କ୍ଲାରିଟିର ପ୍ରଡ଼କ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ମିନିମମ୍ 50,000 ଟଙ୍କା ଲୁଗା ଦୋକାନ ପାଇଁ ଦରକାର। ମ୍ୟାକ୍ସିମମ୍ ଆପଣମାନେ ଯେତେ ଇନଭେଷ୍ଟ କରିପାରିବେ, ଯିଏ ଯେଉଁ ହିସାବର ପ୍ଲାନ୍ କରିଥିବେ। ତାପରେ ରହୁଛି ଆପଣମାନେ ଲୁଗା କେଉଁଠୁ ଆଣିବେ, କେଉଁଠୁ ଆଣିଲେ ଆପଣଙ୍କୁ ଶସ୍ତାରୁ ପଡ଼ିବ। ତ ଦେଖନ୍ତୁ, ଲୁଗା ଆଣିବା ପାଇଁ ଦୁଇଟା ଜାଗା ଅଛି। ପ୍ରଥମ ଜାଗା ହେଉଛି ସୁରତ। ସୁରତର ଆଜମିରା ଫ୍ୟାସନ୍ ଅଛି, ତା ସହିତ ଆଜମିରା ଫ୍ୟାସନ୍ ପାଖର ବହୁତ ସାରା ଗାର୍ମେଣ୍ଟ ସପ୍ ଅଛି, ବହୁତ ବଡ଼ ବଡ଼, ଯେଉଁଠି ସବୁ ଲୁଗା ଏଠି ବନା ହେଇଥାଏ, ଯେପରିକି ଶାଢ଼ୀ, କୁର୍ତ୍ତୀ, ଜିନ୍ସ, ଡ୍ରେସ୍ ସବୁ ଆପଣମାନେ ଆଜମିରା ଫ୍ୟାସନ୍ରୁ ଆଣିପାରିବେ। ନହେଲେ ତା ପାଖରେ ଆହୁରି ବହୁତ ସାରା ସପ୍ ଅଛି, ସେଠୁ ଆଣିପାରିବେ। ନହେଲେ ଆପଣମାନେ କୋଲକାତାରେ ମଧ୍ୟ ବହୁତ ସାରା ସପ୍ ଅଛି, ଗାର୍ମେଣ୍ଟ ସପ୍, ଯେଉଁଠି ଆପଣମାନେ ଶସ୍ତାର ଲୁଗା ମଗେଇ ପାରିବେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଯେଉଁ ଲୁଗା ଆଣିବା ପାଇଁ ଯାଉଛନ୍ତି, ବହୁତ ସାରା ଯେଉଁ ଲୁଗା ଦୋକାନୀ ଅଛନ୍ତି, କ'ଣ କରୁଛନ୍ତି ନା ଅନଲାଇନ୍ ମଗେଇ ଦେଉଛନ୍ତି। କେଉଁଠି ଧର ଭିଡ଼ିଓ ଦେଖିଲେ, ଧର ଆଜମିରା ଫ୍ୟାସନ୍ର ଏଇଭଳିଆ ଲୁଗା ଦେଉଛି, ତ ସେ କ'ଣ କରୁଛନ୍ତି ନା ଆଜମିରା ଫ୍ୟାସନ୍ ଯାଉନାହାନ୍ତି ନିଜେ ଆଣିବା ପାଇଁ, ସେ କ'ଣ କରୁଛନ୍ତି, ଅନଲାଇନ୍ ମଗେଇ ଦେଉଛନ୍ତି। ମାନେ କହିଦେଉଛନ୍ତି ପଠେଇ ଦିଅ, ସେ ପଠେଇ ଦେଉଛନ୍ତି କୋରିୟର ମାଧ୍ୟମରେ, ଯାହାଫଳରେ ପ୍ରଡ଼କ୍ଟ ଖରାପ ପଡ଼ିପାରେ, ଭଲ ପଡ଼ିପାରେ। ଓକେ, ତ ମୁଁ ସଜେଷ୍ଟ କରିବି, ପ୍ରଥମ ଥର ଆପଣମାନେ ଯେବେ ବି ଯେଉଁଠିକି ବି ଲୁଗା ଆଣିବା ପାଇଁ ଯାଉଛନ୍ତି, ପ୍ରଥମ ଥର ଆପଣମାନେ ନିଜେ ଯାଇକି ଆଣନ୍ତୁ। ତ ଯେତେବେଳେ ଆପଣଙ୍କର ତା ସହିତ B2B, business to business ଯେତେବେଳେ ପ୍ରପର୍ ହେଇଯିବ, ଆପଣମାନେ ଯାହା କତିରୁ ଲୁଗା ଆଣୁଛନ୍ତି, ଯେଉଁ ଗାର୍ମେଣ୍ଟ ଇଏ କତିରୁ, ଯେତେବେଳେ ଆପଣ ତାଙ୍କ ସହିତ କନେକ୍ସନ୍ ପୁରା ସମ୍ପର୍କ ଭଲ ହେଇଯିବ, ତ ସେତେବେଳେ ଆପଣମାନେ ଘରେ ବସିକି ଅର୍ଡ଼ର କରିପାରିବେ, ମୋତେ ଏଇ ଲୁଗା ଏଇ ଲୁଗା ପଠେଇ ଦିଅ।
ଓକେ, କିନ୍ତୁ ଷ୍ଟାର୍ଟିଂରୁ ଆପଣମାନେ ନିଜେ ଯାଆନ୍ତୁ, ନିଜେ ପ୍ରଡ଼କ୍ଟ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, କଷ୍ଟମର କ'ଣ ପସନ୍ଦ, ଏବେ କଷ୍ଟମର କ'ଣ ଚାହୁଁଛନ୍ତି, କେଉଁ ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି, କେଉଁ ପ୍ରକାର ଡ୍ରେସ୍ର ଡିମାଣ୍ଡ ଅଛି ମାର୍କେଟରେ, ସେଇ ଡ୍ରେସ୍ ଆଣନ୍ତୁ। ନହେଲେ ଆଲତୁ ଫାଲତୁ ଡ୍ରେସ୍ ଆଣି ପକେଇ ଗଦା କରି କିଛି ବି ଫାଇଦା ନାହିଁ। ତ ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବେ। ଆଉ ଆପଣମାନେ କହିପାରିବେ କେଉଁଠିକି ଯାଇକି କୋଲକାତାରେ ଦେଖନ୍ତୁ ବହୁତ ସାରା ବି ସପ୍ ଅଛି। ଆପଣମାନେ ଚାହିଁଲେ ୟୁଟ୍ୟୁବ୍ରେ ଦେଖିପାରିବେ, ବହୁତ ସାରା କୋଲକାତାରେ ସପ୍ ଅଛି। ତ ଗୋଟେ ସପ୍କୁ ଗଲେ, ଗୋଟେ ଗାର୍ମେଣ୍ଟ ସପ୍କୁ ଗଲେ ତା ଆଖପାଖରେ ବହୁତ ଗାର୍ମେଣ୍ଟ ସପ୍ ଅଛି। ତ ଆପଣମାନେ ସବୁଆଡ଼େ ବୁଲିକି ଚେକ୍ କରିପାରିବେ, ଯେଉଁଠି ଆପଣଙ୍କୁ ଭଲ ଲାଗିଲା ଆଣିପାରିବେ। ତା ସହିତ ସୁରତରେ ମଧ୍ୟ ଅଛି। ଏଇ ଦୁଇଟା ଜାଗାରୁ ଆପଣଙ୍କୁ ଶସ୍ତାରେ ମିଳିଯିବ। ଆପଣମାନେ ଯଦି ଅଲଗା ଆପଣଙ୍କର କଣ୍ଟାକ୍ଟ ଅଛି, କେଉଁଠି ଆଣିପାରିବେ ଆହୁରି ଶସ୍ତାରେ, ତାହେଲେ ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଜିନିଷ ହେଉଛି ବିଜନେସ୍କୁ ଆପଣମାନେ କିପରି ବଢ଼େଇବେ। ବହୁତ ସାରା ଲୋକ କ'ଣ କରୁଛନ୍ତି ନା, ବିଜନେସ୍ ତ ଦୋକାନ ତ ଖୋଲିଦେଲେ, କିନ୍ତୁ ସେଲ୍ ହେଉନି, ଲୋକ କିଏ ଆସୁନାହାନ୍ତି। କାରଣ ଯେଉଁ ଦୋକାନକୁ, କାରଣ ବହୁତ ସାରା ଲୁଗା ଦୋକାନ ଅଲରେଡ଼ି ଅଛି ମାର୍କେଟରେ। ତ ଆପଣ ଯଦି ଲୁଗା ଦୋକାନ କରୁଛନ୍ତି, ତ ଏମିତି ମାନେ ଯେ ଲୋକ ଆପଣଙ୍କ କତିକି ଆସିବେ, ଲୋକ ବହୁତ କମ୍ ଆସିବେ। କାରଣ ଆପଣ ଲୋକଙ୍କ ବି ଜାଣିବା ଦରକାର ନା ଆପଣମାନେ ଲୁଗା ଦୋକାନ ଖୋଲିଲେ ବୋଲି, ଏଇଠି ଗୋଟେ ଦୋକାନ ଅଛି ବୋଲି। ତେଣୁ ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ମାର୍କେଟିଂ କରିବା ପାଇଁ ପଡ଼ିବ। ମାର୍କେଟିଂ କିପରି କରିବେ? ଆପଣମାନେ ଅଫଲାଇନ୍ ମାର୍କେଟିଂ କରିପାରିବେ, ଅନଲାଇନ୍ ମାର୍କେଟିଂ କରିପାରିବେ। ତ ଯଦି ଆପଣମାନେ ଧର ଆପଣଙ୍କ ମାର୍କେଟର ଖୋଲୁଛନ୍ତି, ଓକେ, ଦୋକାନ ଖୋଲୁଛନ୍ତି, ତାହେଲେ ଆପଣମାନେ ଅଫଲାଇନ୍ ମାର୍କେଟ କରିବା, ଯେମିତି ଟେମ୍ପଲେଟ୍ ଆପଣଙ୍କର ମାନେ ହୋର୍ଡ଼ିଂ ଲଗେଇ ପାରିବେ ଆପଣଙ୍କ ଦୋକାନର ହୋର୍ଡ଼ିଂ ବିଭିନ୍ନ ଜାଗାରେ ଆପଣଙ୍କ ମାର୍କେଟ ଭିତରେ, ଯାହାଫଳରେ ଲୋକଙ୍କର ସେ ଗୋଟେ ଆଇଡ଼ିଆ ରହିବ, ହଁ ଏଇଠି ଲୁଗା ଦୋକାନ ଏଇଟା ଗୋଟେ ଅଛି ବୋଲି ଏଇ ଜାଗାର। ନହେଲେ ଆପଣମାନେ ଆପଣଙ୍କ ଲୁଗା ଦୋକାନର ଯେଉଁ ନାଁ ଅଛି ତାକୁ ଫେସବୁକ୍ର ଗୋଟେ ଗ୍ରୁପ୍ ବନେଇ ପାରିବେ ବା ଗୋଟେ ପେଜ୍ ବନେଇ ପାରିବେ ସେଇ ନାଁରେ। ଆଉ ସେଇ ନାଁରେ ପେଜ୍ ବନେଇକି ଆପଣଙ୍କର ଯେଉଁ ଲୁଗା ଆସୁଛି ବା ଯେଉଁ ନୂଆ ନୂଆ ଡ୍ରେସ୍, ଯେଉଁ କ୍ୱାଲିଟି ଡ୍ରେସ୍ ଆସୁଛି, ତା ଫଟୋ ମଧ୍ୟ ଅପଲୋଡ଼ କରିପାରିବେ। ଓକେ, ଆଉ କମ୍ ସେ କମ୍ ଚେଷ୍ଟା କରିବେ, ଯଦି ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣଙ୍କ ଅଞ୍ଚଳର ଯେତେ ବି ଲୋକ ଆପଣଙ୍କ ସହିତ ସବୁ ଯୋଡ଼ି ହେଉଥିବା ଦରକାର ଅନଲାଇନ୍ ମାଧ୍ୟମରେ। ଯେପରି ଧର ଫେସବୁକ୍ ଅଛି, ଫେସବୁକ୍ର ଆପଣଙ୍କ ଅଞ୍ଚଳର ଆପଣଙ୍କ ଏରିଆ ପାଖାପାଖି ଯେତେ ବି ଲୋକ ଅଛନ୍ତି ସବୁ ଆପଣଙ୍କ ଫ୍ରେଣ୍ଡ ହେଇଥିବା ଦରକାର। ଆଉ ଇନଷ୍ଟାଗ୍ରାମରେ ବି ସେଇଭଳିଆ ଫ୍ରେଣ୍ଡ ହେଇଥିବା ଦରକାର। ତ ଯାହାଫଳରେ ଆପଣ ଯଦି ଗୋଟେ ପେଜ୍ ବନାଉଛନ୍ତି, ଓକେ, ପେଜ୍ ବନେଇକି ବା ଆପଣ ଗୋଟେ ଗ୍ରୁପ୍ ବନାଉଛନ୍ତି, ଓକେ, ନହେଲେ ଆପଣମାନେ ଖାଲି ବି ଏମିତି ବି ନିଜ ଟାଇମ୍ ଲାଇନ୍ରେ ଯଦି ଅପଲୋଡ଼ କରୁଛନ୍ତି ଫଟୋ ବଗେରା, ଏଇ ନୂଆ କଲେକ୍ସନ୍ ଆସିଛି, ଏମିତି ଆସିଛି, ତାହେଲେ କ'ଣ ହେବ ନା ସେଇ ଲୋକ ଦେଖିବେ, ତାଙ୍କୁ ଯଦି ପସନ୍ଦ ହେବ ସେମାନେ ଡାଇରେକ୍ଟ ଆପଣଙ୍କ କତିକି ଆସିବେ। ଆଉ ଯଦି ଆପଣ ଯେଉଁ ପ୍ରଡ଼କ୍ଟ ରଖିଛନ୍ତି, ଯଦି କଷ୍ଟମର ୱାନ୍ସ ପସନ୍ଦ ଆସିଲା, ତାହେଲେ ସେ ବାରମ୍ବାର ଆସିବେ ଆଉ ସେକେଣ୍ଡ ଟାଇମ୍ ଆପଣଙ୍କୁ କିଛି ଦରକାର ନାହିଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପଡ଼ିବ ଆଉ ଲୋକଙ୍କ ମନରେ ଗୋଟେ ଛାପ ଛାଡ଼ିଦେବା ପାଇଁ ପଡ଼ିବ ଯେ ଲୁଗା ଦୋକାନ କହିଦେବନେ ଏଇଠି ଲୁଗା ଦୋକାନ ଅଛି ଆଉ ଏଇଠି କମ୍ ପ୍ରାଇସ୍ରେ ଭଲ ପ୍ରଡ଼କ୍ଟ ମିଳେ, ଯାହାଫଳରେ ଲୋକ ଅଟୋମେଟିକ୍ ଆସିବେ। କିନ୍ତୁ ବହୁତ ସାରା ଦୋକାନୀ ଏଇଟା କରିନଥାନ୍ତି, କାରଣ ସେମାନଙ୍କୁ ଆଇଡ଼ିଆ ନାହିଁ, ସେମାନେ ବସ୍ ଦୋକାନ ଖୋଲିଦେଲେ, ବସିଲେ ମାର୍କେଟ ଉପରେ। ତ ଯାହାଫଳରେ ସେଲ୍ ତ ହୁଏ, ସେଲ୍ ହେବ, ଯାହା ବି ଆମେ ଆପଣ ଦୋକାନ କଲେ ସେଲ୍ ହେବ, କିନ୍ତୁ ବହୁତ କମ୍ ହେବ। ତ ଏଥିପ୍ରତି ଆପଣମାନେ ନିଶ୍ଚିତ ଧ୍ୟାନ ଦେବେ। ତା ସହିତ ଯଦି ପାରିବେ ଆପଣଙ୍କ ଦୋକାନର ହୋର୍ଡ଼ିଂ ଆପଣମାନେ ଛକ ଛକରେ ଲଗେଇ ପାରିବେ, ମାନେ ଟେମ୍ପଲେଟ୍ ଲଗେଇ ପାରିବେ, ଓକେ। ନହେଲେ ଆପଣମାନେ ଇଏ କରିକି ମାଇକ୍ରେ ମଧ୍ୟ ପ୍ରଚାର କରିପାରିବେ ଯେ ଏଇଠି ଗୋଟେ ନୂଆ ଲୁଗା ଦୋକାନଟେ ହେଲା, ଆଉ ଏଇଠି ଶସ୍ତାରେ ମିଳୁଛି, ଆପଣମାନେ କିଣିପାରିବେ, ଓକେ। ତ ଷ୍ଟାର୍ଟିଂରୁ ଆଉ ଗୋଟେ ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦେବେ ଯେ ଆପଣମାନେ ଯେତିକି ଟଙ୍କାର ପ୍ରଡ଼କ୍ଟ କିଣୁଛନ୍ତି, ଆପଣମାନେ ଚେଷ୍ଟା କରିବେ ଟିକେ ଶସ୍ତାର ଦେବା ପାଇଁ। କାରଣ ଲୋକମାନେ ଆସିବେ ଆପଣଙ୍କ ଦୋକାନକୁ, ଦେଖିବେ ରେଟ୍ ଅଧିକା ଅଛି, ପଳେଇବେ। ସେମାନେ ଯେଉଁଠୁ ଆଣୁଥିଲେ ସେଇଠିକି ଆଣିବେ। ତେଣୁ ପ୍ରାଇସ୍ ଇଣ୍ଡିଆର, ଓଡ଼ିଶାର ତ ଲୋକମାନେ ପ୍ରାଇସ୍ ବର୍ତ୍ତମାନ କମ୍ ଥିବା ଦରକାର। ସମସ୍ତେ ଖୋଜୁଛନ୍ତି ପ୍ରାଇସ୍ କମ୍ ଥିବା। ତ ଆପଣ ଯେତେବେଳେ ଡ୍ରେସ୍ କିଣିତେ ଯାଉଥିବେ, ଫାଷ୍ଟ ପ୍ରାଇସ୍ ଦେଖୁଥିବେ କେତେ, 2000, ନା ନା ଥାଉ, ଆଉ ଶସ୍ତାରେ ଦେଖା। ତ ସେଇ ଜିନିଷଟା ଥିବା ଦରକାର, ତା ସହିତ କ୍ୱାଲିଟି ବି ଥିବା ଦରକାର। ଦୁଇଟା ଜିନିଷ ଥିଲେ କଷ୍ଟମର ନିଶ୍ଚିତ ଭାବେ ଆସିବେ ଆଉ ଆପଣଙ୍କର ମାନେ କ'ଣ ବିଜନେସ୍ ଚାଲିବ। B2C ଆପଣଙ୍କର ରହିବା ଦରକାର, business to customer। Business to customer ଆପଣଙ୍କ ଲିଙ୍କ ଠିକ୍ ରହିବା ଦରକାର। ଆଉ ଏମିତି ନୁହେଁ ଲାଭ ପାଇଁ ଆପଣମାନେ ଅଧିକା ଚାର୍ଜେସ୍ କରିବେ, କଷ୍ଟମର ଥରେ ଯଦି ନେଇଗଲେ ସେକେଣ୍ଡ ଟାଇମ୍ ଆସିବେନି, କହିବେ ଆ ଘଟିଆ ଲୋକ, ବହୁତ ଟଙ୍କା ନେଇଗଲା। ଓକେ, ସବୁବେଳେ ଚେଷ୍ଟା କରିବେ ଠିକ୍ ରେଟ୍ ନେବା ପାଇଁ। ଯଦି ଆପଣମାନେ ଯଦି ଧର ଏକ୍ଜାମ୍ପଲ୍ ଧର 500 ଟଙ୍କାର ଡ୍ରେସ୍ଟା ଆପଣଙ୍କର, ଧର 100 ଟଙ୍କାରେ ଆପଣମାନେ ଗୋଟେ ଟି ସାର୍ଟ କିଣୁଛନ୍ତି, ତାକୁ ଚେଷ୍ଟା କରିବେ 120ରୁ 150 ଭିତରେ ବିକିବା, ଏମିତି ନୁହେଁ ଯେ 200 500ରେ ବିକିଦେବେ। ଓକେ, ତ ଠିକ୍ ରେଟ୍ ଯଦି ନେବେ, କଷ୍ଟମର ଆସିବେ। ତା ସହିତ ଆପଣମାନେ ବିଜନେସ୍ ବଢ଼ାଇବା ପାଇଁ ଆଉ ଗୋଟେ ଜିନିଷ ରହିଛି, ଆପଣମାନେ କଷ୍ଟମର ସହିତ କିପରି ବିହେଭ୍ କରୁଛନ୍ତି, କଷ୍ଟମରକୁ କିପରି ହ୍ୟାଣ୍ଡେଲ୍ କରୁଛନ୍ତି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବା ବହୁତ ସାରା ଲୋକ ଥାଆନ୍ତି, ଧର ଡ୍ରେସ୍ ପତ୍ର ଦେଖେଇଲେ, ତାପରେ ଯଦି କଷ୍ଟମର ନ ନେଉଛି ତ ସେମାନେ ବିରକ୍ତି ହେଇଯାଆନ୍ତି, ଏ ଏତେ ଦେଖେଇନି, ଏ ଦେଖେଇନି, ସେମିତି ହେଲା। ଯଦି ସେଇ ଜିନିଷ କରିବେ, କଷ୍ଟମର ପଳେଇବ, ନେକ୍ସଟ ଟାଇମ୍ ଆସିବନି, ତ ଲୋକ ବିରକ୍ତି ହେଇଯାଉଛି, ବୁଝିପାରୁଛନ୍ତି? ତ ଆପଣମାନେ ଏଥିପ୍ରତି ଟିକେ ଧ୍ୟାନ ଦେବେ, କଷ୍ଟମରକୁ ଯେତେ ବିହେଭ୍ କରିକି ଯେତେ ହାତ ରଖିବା ପାଇଁ ଚେଷ୍ଟା କରିବେ। ଓକେ, ଆପଣମାନେ ଯେତେ ଭଲ ବିହେଭ୍ କରିବେ, କଷ୍ଟମର ଯଦି ଗୋଟେ ପ୍ରଡ଼କ୍ଟ ନେଉଥିବ ବା ଯଦି କଷ୍ଟମର ଆସିଥିବ ଯେ ତାର ଗୋଟେ ଡ୍ରେସ୍ ଦରକାର, ଯଦି ଆପଣମାନେ ବିହେଭ୍ ଭଲ ଥିବ, ଯଦି କଥାବାର୍ତ୍ତା ଭଲ ଥିବ, ତା ସହିତ ଯଦି ଭଲସେ ମିଶି ଯାଉଥିବେ, ଯିଏ ବି ଡ୍ରେସ୍ ଦେଖାଉଥିବେ, ତାହେଲେ କ'ଣ ହେବ ନା ସେ ଗୋଟେ ଜାଗାରେ ଦୁଇଟା ବି ନେଇପାରେ। ଓକେ, ତ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ। ଆଉ ଯଦି ଆପଣମାନେ ବିହେଭ୍ ଭଲ କଲେ, ପ୍ରଡ଼କ୍ଟ ଭଲ ଦେଉଛନ୍ତି, ପ୍ରାଇସ୍ ଠିକ୍ ନେଉଛନ୍ତି, ଆଉ ଯେଉଁ କଷ୍ଟମର ନେଇକି ଯାଇଛି ସିଏ ବି ଯାଇକି ଘରେ ତାଙ୍କୁ କହିବ କି ତାଙ୍କ ବନ୍ଧୁବାସିଆ ସମ୍ପର୍କୀୟ ତାଙ୍କୁ ବି ତା ସାଙ୍ଗମାନଙ୍କୁ କହିବ ଯେ ଏଇଠି ଭଲ ଅଛି, ଏଇଠୁ ଯାଇକି ନେଇ ଆସିବୁ, ଶସ୍ତାରେ ପଡ଼ିବ। ଓକେ, ତ ଏଥିପ୍ରତି ଆପଣମାନେ ସବୁ ଧ୍ୟାନ ଦେବେ, ଯାହାଫଳରେ ଆପଣଙ୍କର ବିଜନେସ୍ଟି ଗ୍ରୋଥ୍ ହେଇପାରିବ। ଆଉ ଦେଖନ୍ତୁ, ବିଜନେସ୍ କରିବା ପାଇଁ ଆପଣଙ୍କର ମାଇଣ୍ଡ ସେଟ୍ ରହିବା ଦରକାର। ଏମିତି ନୁହେଁ କି ଯାଇକି ବିଜନେସ୍ ଖୋଲିଦେବେ, ବସିଯିବେ, ପୁଣି କିଛି ଦିନ ପରେ ଲାଗିବ ୟାର ଇଏ ଠିକ୍ ନୁହେଁ, ଚେଞ୍ଜ କରିଦେବା, ସେମିତି ନୁହେଁ। ତ କୌଣସି ବିଜନେସ୍ କରିବା ପୂର୍ବରୁ ଆପଣମାନେ ମାଇଣ୍ଡ ସେଟ୍ କରନ୍ତୁ ଯେ ମୋତେ ଏଇ ଜିନିଷଟା କରିବାର ଅଛି। ତା ସହିତ ଆପଣମାନେ ପ୍ରପର୍ ପ୍ଲାନିଂ କରନ୍ତୁ ଯେ କେତେ ଇନଭେଷ୍ଟ କରିବେ, କେଉଁ ଜାଗାରେ ଇନଭେଷ୍ଟ କରିବେ। ତା ସହିତ ମାର୍କେଟ ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ଆପଣମାନେ ଯେଉଁ ଧର ଶାଢ଼ୀ ଦୋକାନ କରୁଛନ୍ତି ବା ଲୁଗା ଦୋକାନ କରୁଛନ୍ତି, market is very important for this. ମାନେ ଆପଣମାନେ କେଉଁ ଜାଗାରେ ଦୋକାନ କରୁଛନ୍ତି ଏଇଟା ଇମ୍ପୋର୍ଟାଣ୍ଟ। ଏମିତି ନୁହେଁ କି ଗାଁ ଗହଳିରେ କରିଦେବେ ଆଉ ଏମିତି ଜାଗାରେ କରିଦେବେ ଯେଉଁଠି ଲୋକ ବହୁତ କମ୍ ଯାଉଛନ୍ତି। ଓକେ, ତ ଯାହାଫଳରେ ଲୋକଙ୍କ ନଜରରେ ଆସିବନି ଆପଣଙ୍କ ଦୋକାନଟା। ତ ସବୁବେଳେ ସେଇଭଳିଆ ଜାଗା ସିଲେକ୍ଟ କରନ୍ତୁ ଯେଉଁ ଜାଗାରେ ଲୋକଙ୍କ ନଜର ରହିବ ଆଉ ଯେଉଁ ଜାଗାରେ ଲୋକଙ୍କର ଭିଡ଼ ହେଉଛି। ଓକେ, ସେଇ ଜାଗା ହେଲେ ଆପଣଙ୍କ ସେଲ୍ ବି ବଢ଼ିବ, କାରଣ ଲୋକମାନେ ଯେଉଁ ଆସୁଥିବେ ତାଙ୍କ ନଜର ପଡ଼ିବ ଯେ ଏଇଠି ଗୋଟେ ଦୋକାନ ଅଛି, ଆପଣ ସେଲ୍ ହେବ। ଓକେ, ତା ସହିତ ଓଡ଼ିଶାରେ ପର୍ବପର୍ବାଣୀ ଭରପୁର ପର୍ବପର୍ବାଣୀ, ଆଉ ଲୋକମାନେ ଡେଲି ଡ୍ରେସ୍ ଦୋକାନରେ ବହୁତ ଭିଡ଼। ତା ସହିତ ପର୍ବପର୍ବାଣୀ ଦିନ ଏତେ ଭିଡ଼ ଆପଣମାନେ ବିଶ୍ୱାସ କରିବେନି। କିନ୍ତୁ ଯଦି ଆପଣମାନେ ପ୍ରପରଲି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତାହେଲେ ବହୁତ ବଢ଼ିଆ ବିଜନେସ୍ ହେଉଛି ଲୁଗା ଦୋକାନ, ଆପଣମାନେ କରିପାରିବେ। କିନ୍ତୁ ତା ପୂର୍ବରୁ ନିଜର ମାଇଣ୍ଡ ସେଟ୍ କରନ୍ତୁ, ପ୍ରପର୍ ପ୍ଲାନିଂ କରନ୍ତୁ। ଯଦି ଆଉ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ମନରେ କିଛି ବି ଡାଉଟ୍ ଅଛି, କିଛି ବି ଆଉ କିଛି ଏକ୍ସଟ୍ରା ଜାଣିବା ପାଇଁ ଆପଣଙ୍କର ଇଚ୍ଛା ଅଛି ବା ଅଲଗା କୌଣସି ବିଜନେସ୍ ପାଇଁ ଆପଣଙ୍କର ଇନଫର୍ମେସନ୍ ଦରକାର, ଯାହା ବି କିଛି ହେଉ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you for watching this video. Jay Jagannath.